ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲଗାତାର ଘୂର୍ଣ୍ଣିବଳୟ, ଛାଡ଼ିବନି ବର୍ଷା। ଆଜି ସୁନ୍ଦରଗଡ଼ ଅରେଞ୍ଜ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ଅବିଶ୍ରାନ୍ତ ବର୍ଷା ଦ୍ୱାରା ବନ୍ଦ ହେବାର ନାଁ ଧରୁନି। ଶୁଖିଲା ପାଗ କୁଆଡ଼େ ଗଲା, ହଜିଗଲା କି ନିୟମିତ ବର୍ଷା ଲାଗି ରହିଛି। ପାଣିପାଗ ସମାପ୍ୟ ଲକ୍ଷଣ ଯାହା ଏବେ ବର୍ଷା ଛାଡ଼ିବା ବୋଲି ଲାଗୁନି। ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ବର୍ଷା ଜାରି ରହିଥିବା ବେଳେ ଆହୁରି ଦୁଇଟି ଘୂର୍ଣ୍ଣିବଳୟ ଆଗପଛ ହୋଇ ଆସୁଛି। ବର୍ଷା ଢାଳୁଛି ନିର୍ଦ୍ଦମ। ଏ ବର୍ଷ ଆଗୁଆ ଆସୁଥିବା ମୌସୁମୀ ଆରମ୍ଭରୁ ଧୋକା ଦେଉଥିଲା। ରଜ ଯାଏଁ ମୌସୁମୀର ଦୁର୍ବଳ ହୋଇପଡ଼ିଥିଲା। ଜୁନ୍ 20 ପରେ ମୌସୁମୀ ସକ୍ରିୟ ହେଲା। ଯେତିକି ନିଅଣ୍ଟ ସ୍ଥିତି ଥିଲା, ସବୁ ଭରଣା କରିଦେଲା ଏହି ସପ୍ତାହରେ। ଜୁନ୍ 24ରୁ ଜୁଲାଇ 1ରେ ଭିତରେ ରାଜ୍ୟରେ ଯେତିକି ବର୍ଷା ହେବାର କଥା, ତାଠାରୁ 100% ଅଧିକ ବର୍ଷା ଅଜାଡ଼ିଛି। ବର୍ତ୍ତମାନ ସ୍ଥିତି ଏଇଆ, ଜୁନ୍ରୁ 1ରୁ ଏଯାଏ ରାଜ୍ୟରେ 29ରୁ ଅଧିକ ବର୍ଷା ଢାଳିଛି ମୌସୁମୀ। ତିନିଟି ଜିଲ୍ଲାରେ ପୁରୀ, ଗଜପତି, ନୂଆପଡ଼ା ବର୍ଷା ସାମାନ୍ୟ ନିଅଣ୍ଟ ହୋଇଥିବା ବେଳେ 27 ଜିଲ୍ଲାରେ ବଡ଼ ବର୍ଷା ହୋଇଛି ବୋଲି ସୂଚନା ମିଳିଛି। ଜୁଲାଇରୁ ବି ପ୍ରବଳ ବର୍ଷା ଆଶଙ୍କା ଦେଖାଯାଉଛି ପାଣିପାଗ ବିଭାଗ। ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଆଗ୍ନେୟ ପଶ୍ଚିମ ଓ ଉପରେ ଘୂର୍ଣ୍ଣିବଳୟ ଅଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ବିଭିନ୍ନ ମଡେଲରୁ ଅନୁଶୀଳନ କରି ଆଗାମୀ 2 ସପ୍ତାହ ପାଇଁ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରି ଜାରି କରାଯାଇଛି। ଏହି ପୂର୍ବ ଅନୁମାନ କହୁଛି ଯେ ଆସନ୍ତା 6 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଉପକୂଳ ପଶ୍ଚିମବଙ୍ଗ, ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା 3ରୁ 4 ଦିନ ଭିତରେ ପଶ୍ଚିମବଙ୍ଗ, ଓଡ଼ିଶାରେ ଦିଗରେ ଆଗ୍ନେୟ ପଶ୍ଚିମ ଉତ୍ତର ଓଡ଼ିଶାରେ ଝାଡ଼ଖଣ୍ଡ ଓ ପୂର୍ବ ମଧ୍ୟପ୍ରଦେଶରେ ଆଗକୁ ଗତି କରିବାର ସମ୍ଭାବନା ଅଛି। ସେହିପରି ଜୁଲାଇ 11ରୁ 17 ତାରିଖ ଭିତରେ ଆଉ ଏକ ଘୂର୍ଣ୍ଣିବଳୟ ହୋଇପାରେ। ଉତ୍ତର ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଉପକୂଳ ଓ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ବାଂଲାଦେଶ ଉପରେ ଏବେ ଗୋଟିଏ ପରେ ଘୂର୍ଣ୍ଣିବଳୟ ଥିବାବେଳେ ଆଗକୁ ଆଗୁ ପଛକୁ ହୋଇ ଆଉ ଦୁଇଟି ଘୂର୍ଣ୍ଣିବଳୟ ଓଡ଼ିଶା ମୁହାଁ ହେବ। ଏଥିରୁ ସ୍ପଷ୍ଟ, ଓଡ଼ିଶାରେ ବର୍ତ୍ତମାନ ଶୁଖିଲା ପାଗ ଆଶା କମ୍ ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରରେ ଆକଳନ ହେବା ଶୁକ୍ରବାର ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ସୁନ୍ଦରଗଡ଼ ପ୍ରବଳରୁ ବର୍ଷା ଏବଂ ପବନ ହୋଇପାରେ। ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା ପ୍ରବଳ ବର୍ଷା ଆଶଙ୍କା ଅଛି। ଶନିବାରରେ ବାହୁଡ଼ା ଯାତ୍ରା ଦିନ ରାଜ୍ୟରେ ବିସ୍ତୀର୍ଣ୍ଣ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଅଧିକାଂଶ ଅଞ୍ଚଳରେ, ଉପକୂଳରେ ଅନେକ ସ୍ଥାନରେ ହାଲୁକାରୁ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼ ପ୍ରବଳରୁ ଅତି ପ୍ରବଳ ବର୍ଷା, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। 6 ତାରିଖ ରବିବାର ଓ ଉପକୂଳ ଓଡ଼ିଶାରେ ଦକ୍ଷିଣ ଆଭ୍ୟନ୍ତରରେ ଅନେକ ସ୍ଥାନରେ ଏବଂ ଉତ୍ତର ଆଭ୍ୟନ୍ତରରେ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। 7ରୁ ବର୍ଷାର ପ୍ରକୋପ କମିବ, ତଥାପି ଅନେକ ସ୍ଥାନରେ ହାଲୁକା ଧରଣର ବର୍ଷା ହେବା ବୋଲି ସୂଚନା ଦିଆଯାଇଛି। ବୁଧବାର ସକାଳରୁ ଅପରାହ୍ନ 5:30 ଭିତରେ ଭୁବନେଶ୍ୱରରେ 34 ମିଲିମିଟର ବର୍ଷା ହୋଇଛି। ସୁନ୍ଦରଗଡ଼ରେ 43 ମିଲିମିଟର ବର୍ଷା ଓ କୋରାପୁଟରେ 40 ଏବଂ ବୌଦ୍ଧରେ 50 ଓ ବର୍ଷା ରେକର୍ଡ଼ ହୋଇଥିବା ବେଳେ ଅନେକ ସ୍ଥାନରେ ହାଲୁକା ବର୍ଷା ବି ହୋଇଛି। ଜୁନ୍ 1ରୁ ଏଯାଏ ରାଜ୍ୟରେ 229 ମିଲିମିଟର ବର୍ଷା ହେବା ପରେ କଥା କୁହାଯାଉଛି। 305ରୁ 800 ମିଲିମିଟର ନୂଆପଡ଼ା, ଗଜପତି, ପୁରୀରେ ବର୍ଷା କମ୍ ହୋଇଥିବା ବେଳେ 14 ଜିଲ୍ଲାରେ ଅଧିକ, 13ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ବୌଦ୍ଧରେ 89%, ସୁନ୍ଦରଗଡ଼ରେ 81, ଦେବଗଡ଼ରେ 78 ଓ ସୋନପୁରରେ 33 ଓ କୋରାପୁଟରେ 73 ଓ ମୟୂରଭଞ୍ଜରେ 63 ଅଧିକ ବର୍ଷା ହୋଇଛି। କନ୍ଧମାଳ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମାଲକାନଗିରିରେ ସ୍ୱାଭାବିକଠାରୁ 20%ରୁ 50 ପର୍ଯ୍ୟନ୍ତ ଅଧିକ ବର୍ଷା ହୋଇଛି ବୋଲି ସୂଚନା ମିଳିଛି। ଗତ 24ରୁ ଜୁନ୍ରୁ ଆଜି ଭିତରେ ରାଜ୍ୟରେ ହାରାହାରି 124 5 ମିଲିମିଟର ବର୍ଷା ହୋଇଛି। ଏହି ସମୟରେ ଭିତରେ କୋରାପୁଟରେ ଯେତିକି ବର୍ଷା ହେବାର କଥା, ତାଠାରୁ 245ରୁ ଅଧିକ ବର୍ଷା ଅଜାଡ଼ିଛି। ମୟୂରଭଞ୍ଜରେ 213, ବାଲେଶ୍ୱରରେ 101, ବୌଦ୍ଧରେ 172, ସୋନପୁରରେ 145, ମାଲକାନଗିରିରେ 177 ଏବଂ ନବରଙ୍ଗପୁରରେ 127, ଜଗତସିଂହପୁରରେ 173, ସୁନ୍ଦରଗଡ଼ରେ 101, କଟକରେ 117, ଅନୁଗୁଳରେ 106, କେନ୍ଦୁଝରରେ 108, ଭଦ୍ରକରେ 107 ମିଲିମିଟର ବର୍ଷା ହୋଇଛି ବୋଲି ସୂଚନା ମିଳିଛି।